ବିସ୍ଫୋରକ ବୋଝେଇ ଟ୍ରକ୍ ଜବତ। ଜୟପୁରରେ ବିସ୍ଫୋରକ ବୋଝେଇ ଥିବା ଏକ ଟ୍ରକ୍କୁ ଜବତ କଲା ଟାଉନ ଥାନା ପୋଲିସ। ଜବତ ଟ୍ରକ୍ଟି ହାଇଦ୍ରାବାଦରୁ ମାଲକାନଗିରି ଯାଉଥିବା ସୂଚନା ରହିଛି। ଟ୍ରକ୍ରେ ବିସ୍ଫୋରକ ଥିବାରୁ ସନ୍ଦେହରେ ଜବତ କରିଛି ପୋଲିସ। ଟ୍ରକ୍ରେ ଥିବା ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ପୁଣି ଥରେ କହି ରଖୁଛୁ, ବିସ୍ଫୋରକ ବୋଝେଇ ଟ୍ରକ୍ ଜବତ। ଜୟପୁରରେ ବିସ୍ଫୋରକ ବୋଝେଇ ଥିବା ଏକ ଟ୍ରକ୍କୁ ଜବତ କଲା ଟାଉନ ଥାନା ପୋଲିସ। ଜବତ ଟ୍ରକ୍ଟି ହାଇଦ୍ରାବାଦରୁ ମାଲକାନଗିରି ଯାଉଥିବା ସୂଚନା ରହିଛି। ଟ୍ରକ୍ରେ ବିସ୍ଫୋରକ ଥିବା ସନ୍ଦେହରେ ଜବତ କରିଛି ପୋଲିସ। ଟ୍ରକ୍ରେ ଥିବା ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି।